ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ OSSC ତରଫରୁ ଯେତେବେଳେ ଆମେ CGLର ଫର୍ମଟି ଆପ୍ଲାଏ କରିବା, କେଉଁ ପୋଷ୍ଟଟାକୁ ପ୍ରଥମେ ଅପସନ୍ ଦେବା, ସେଇଟା ସମସ୍ତେ ପଚାରୁଛନ୍ତି। ତେବେ ଗ୍ରୁପ୍ ବି, ଗ୍ରୁପ୍ ସି ମିଶିକି ଆସିଛି ଏବଂ ଆମେମାନେ ସେତେବେଳେ ଅପସନ୍ଟିକୁ ଠିକ୍ ଭାବରେ ବାଛିପାରିବା ଯେତେବେଳେ ଆମେମାନେ ତା କ୍ୟାରିୟର ଗୁଡ଼ିକ କ'ଣ ଅଛି, ପ୍ରମୋସନ୍ ନେଇକି ଆମେ କାହା କେଉଁଥି ପର୍ଯ୍ୟନ୍ତ ପହଞ୍ଚି ପାରିବା, ତାକୁ ଜାଣିପାରିବା। ତେଣୁ କି ଯେଉଁଗୁଡ଼ିକ ଆପଣମାନଙ୍କ ପଚାରୁଛନ୍ତି, ଯେଉଁ ଯେଉଁ ପୋଷ୍ଟ ଗୁଡ଼ିକ, ତାର ମୁଁ ଡିଟେଲ୍ସ ଏଇ ଯେଉଁ ଦେଖୁଛନ୍ତି, ତାର ମୁଁ କ୍ୟାରିୟରଟାକୁ ଆପଣମାନଙ୍କ ସାମ୍ନାରେ ଥୋଇବି। ଅଲରେଡ଼ି ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ ଆପଣଙ୍କ ଡାଉଟ୍ ହେଇଥିଲା, କାରଣ କହିଦେଇଥିଲି। ବର୍ତ୍ତମାନ ମୁଁ ଲେଖିକି ମେନସନ୍ କରିକି ରଖିଛି, ଟାଇପ୍ କରିକି। କେବଳ ଆପଣ ଗୋଟେ ଗୋଟେ କହିବି ତ ଆପଣମାନେ କ୍ଲିୟର ହେଇଯିବେ। ତା ଦ୍ୱାରା ଆପଣମାନେ ବାଛିପାରିବେ ଯେ ମୁଁ କେଉଁ ଅପସନ୍ଟା ପ୍ରଥମେ ଦେବି। ଆପଣମାନେ ତ ସମସ୍ତେ ପ୍ରାୟ ଗ୍ରୁପ୍ ବି ପ୍ରଥମେ ଦେବେ, ତାପରେ ଗ୍ରୁପ୍ ସିକୁ ଯିବେ ଏବଂ ଯେତେବେଳେ ଚୁଜ୍ କରିବେ, ସେଗୁଡ଼ା ପ୍ରୋସେସ୍ ମୁଁ କହିଦେଇଛି, ଭିଡ଼ିଓ ଆସିଯାଇଛି ଯେ କେମିତି ଆପ୍ଲାଏ କରିବେ। ୟାକୁ ପ୍ରଥମେ ଚୁଜ୍ କରିକି ଗୋଟେ ତୀରକୁ ଆଣିଲେ ଏପଟେ ଆସିବ ଏବଂ ସିରିଏଲି ଆପଣମାନେ ଅପସନ୍ ଗୁଡ଼ିକ ଚୁଜ୍ କରିବେ। ଠିକ୍ ଭାବରେ ଫର୍ମ ଫିଲ୍ଅପ୍ କରିବେ, ରିଜେକ୍ଟ ହେଇଯିବ। ପ୍ରଥମେ ଯିବା, ଦେଖନ୍ତୁ, ଆସିଷ୍ଟାଣ୍ଟ CT and GST officer career progression କ'ଣ ରହିବ। Assistant CT and GST officer ଯଦି ମୁଁ କହିବି, ଆପଣଙ୍କର Assistant CT and GST officer 4200 grade pay ରହିଲା। CT and GST officer ଯେତେବେଳେ ଯିବେ, ସେତେବେଳେ ଆପଣମାନେ 4600 ଗ୍ରେଡ୍ ପେକୁ ପହଞ୍ଚିଯିବେ। ଆସିଷ୍ଟାଣ୍ଟ କମିଶନର ଯେତେବେଳେ ହେଇଯିବେ, 2400 ଗ୍ରେଡ୍ ପେକୁ ପହଞ୍ଚିଯିବେ। ଡେପୁଟି କମିଶନର ଯେତେବେଳେ ହେଇଯିବେ, 6600 ଗ୍ରେଡ୍ ପେକୁ ଆପଣମାନେ ପହଞ୍ଚିବେ ଏବଂ ଜଏଣ୍ଟ କମିଶନର ଯେତେବେଳେ ହେଇଯିବେ, 7600 ଗ୍ରେଡ୍ ପେକୁ ଆପଣମାନେ ପହଞ୍ଚିଯିବେ। Common cadre auditor career progression ଯେତେବେଳେ ଆମେ ଦେଖିବା, ତ କମନ୍ କେଡର ଅଡ଼ିଟରକୁ ଯେତେବେଳେ ଦେଖିବା, 4200 ଗ୍ରେଡ୍ ପେ ରହିବ। ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ଯଦି ଆପଣ ହେଇଯାଉଛନ୍ତି, 4600 ଗ୍ରେଡ୍ ପେ ପାଇବେ। ଅଡ଼ିଟ୍ ଅଫିସର ହେଲେ 4800 ଗ୍ରେଡ୍ ପେ ଆପଣ ପାଇବେ। IAO cum under secretary ହେଲେ 5400 ଗ୍ରେଡ୍ ପେ ଯିବ। SAO cum deputy secretary ହେଲେ 6600 ଗ୍ରେଡ୍ ପେ ଯିବ। CAO କମ୍ ଜଏଣ୍ଟ ସେକ୍ରେଟାରୀ ହେଲେ 7600 ଗ୍ରେଡ୍ ପେ ପର୍ଯ୍ୟନ୍ତ ଆପଣମାନେ ଯିବେ। ଲୋକାଲ ଫଣ୍ଡ ଅଡ଼ିଟର ଯଦି କ୍ୟାରିୟର ପ୍ରୋଗ୍ରେସନ୍ ଆମେମାନେ ଦେଖିବା, ଆପଣ ଦେଖିବେ ଲୋକାଲ ଫଣ୍ଡ ଅଡ଼ିଟର ହେଉଛି 4200 ଗ୍ରେଡ୍ ପେ ପର୍ଯ୍ୟନ୍ତ ରହିବ। ଅଡ଼ିଟ୍ ସୁପରିଟେଣ୍ଡେଣ୍ଟ ହେଉଛି ଆପଣଙ୍କର ରହିବ 4600 ଗ୍ରେଡ୍ ପେ ପର୍ଯ୍ୟନ୍ତ ରହିବ। Assistant audit officer, additional district audit officer 4800 grade pay ପର୍ଯ୍ୟନ୍ତ ଆପଣଙ୍କର ରହିବ। District audit officer, assistant examiner cum assistant director 5400 grade pay ପର୍ଯ୍ୟନ୍ତ ରହିବ। Deputy examiner cum deputy director ଦେଖିବା, 6600 ଗ୍ରେଡ୍ ପେ ପର୍ଯ୍ୟନ୍ତ ରହିବ। Deputy examiner cum joint director ଯଦି ଦେଖିବା, 7600 ଗ୍ରେଡ୍ ପେ ପର୍ଯ୍ୟନ୍ତ ଆପଣମାନଙ୍କର ଯିବ। ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ଯେଉଁଟା ଆପଣ BSSO ଯେଉଁଟା କହୁଛନ୍ତି, ତାର କ୍ୟାରିୟର କ'ଣ ରହୁଛି? ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ହେଲା, BSS ହେଲା 4200 ଗ୍ରେଡ୍ ପେ। ତାପରେ sub divisional social security officer ଯେତେବେଳେ ଯିବ, SSO ହେଲା 4600 ଗ୍ରେଡ୍ ପେକୁ ଯିବେ। ଆଡ଼ିସନାଲ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସରକୁ ଯେତେବେଳେ ଯିବେ, ଆପଣମାନେ 4800 ଗ୍ରେଡ୍ ପେକୁ ପହଞ୍ଚିଯିବେ। ଯେତେବେଳେ ଆପଣ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସରକୁ ଯାଉଛନ୍ତି, ସେତେବେଳେ 5400 ଗ୍ରେଡ୍ ପେକୁ ଯିବେ। ଡେପୁଟି ଡାଇରେକ୍ଟରକୁ ଯେତେବେଳେ ଯିବେ, 6600 ଗ୍ରେଡ୍ ପେକୁ ଯିବେ। ଜଏଣ୍ଟ ଡାଇରେକ୍ଟରକୁ ଯିବାକୁ ଯେତେବେଳେ 7600 ଗ୍ରେଡ୍ ପେକୁ ଯିବେ। ଆଗକୁ ଯିବା ପୂର୍ବରୁ ଆପଣ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଯେ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବା, ଯାହା ବି ଅପଡେଟ୍ ଆସିବ ପ୍ରଥମେ ଷ୍ଟଡି ଷ୍ଟାର୍ଟ ତରଫରୁ ଜାଣିପାରିବେ। ତା ଛଡ଼ା ଆପଣମାନେ ପ୍ରିପାରେସନ୍ ବି ଷ୍ଟାର୍ଟ କରିପାରିବେ ଷ୍ଟଡି ଷ୍ଟାର୍ଟ ସହିତ ଯୋଡ଼ି ହେଇକି, କାରଣ ଏଠାରେ ଆପଣ CGL preparation prelim ପାଇଁ 999, ପ୍ରିଲିମ୍ ପାଇଁ 799ରେ ଏବଂ ଆପଣ OSSSC ବ୍ୟାଚ୍ରେ ବି ଏଡ଼୍ ହେଇପାରିବେ 799ରେ। ନମ୍ବର ଆପଣମାନଙ୍କ ସାମ୍ନାରେ ଏଠି ଅଛି ନମ୍ବର, ଠିକ୍ ଅଛି। ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ନେଇପାରିବେ। ଲାଷ୍ଟ ମୁଁ ଆପଣଙ୍କୁ ନମ୍ବର ଦେଇଦେବି ଏବଂ ୟା PDF ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼ ଦେବି, ଠିକ୍ ଅଛି। ତାପରେ ଯିବା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରର କ୍ୟାରିୟରକୁ ଯିବା। ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଯେତେବେଳେ ଯିବେ, 4200 ଗ୍ରେଡ୍ ପେ ଦେଖିବେ। ଆଡ଼ିସନାଲ୍ BDO ଯେତେବେଳେ ଦେଖିବେ, ଆପଣ 4600 ଗ୍ରେଡ୍ ପେକୁ ଯିବେ। ସବ୍ ଡିଭିଜନାଲ୍ ପଞ୍ଚାୟତ ଅଫିସର ଯେତେବେଳେ ଆପଣ ହେଇଯିବେ, 4800 ଗ୍ରେଡ୍ ପେ ପର୍ଯ୍ୟନ୍ତ ଯିବେ। ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସରକୁ 5400 ଗ୍ରେଡ୍ ପେ ପର୍ଯ୍ୟନ୍ତ ଯିବେ। ଡେପୁଟି ଡାଇରେକ୍ଟର ଯେତେବେଳେ ଯିବେ, 6600 ଗ୍ରେଡ୍ ପେ। ଜଏଣ୍ଟ ଡାଇରେକ୍ଟର ଯେତେବେଳେ ଯିବେ, 7600 ଗ୍ରେଡ୍ ପେ ପର୍ଯ୍ୟନ୍ତ ଆପଣଙ୍କର ଯିବ। ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିର ଯଦି କ୍ୟାରିୟର ଆମେ ଦେଖିବା, ଇନ୍ସପେକ୍ଟର କୋଅପରେଟିଭ୍ ସୋସାଇଟି 4200 grade pay. Sub assistant registrar of cooperative society ଯଦି ଯିବା, 4600 ଗ୍ରେଡ୍ ପେକୁ ଯିବେ। Assistant registrar of cooperative society ଗଲେ 5400 grade pay. Deputy registrar of cooperative society ଗଲେ 6600 ଗ୍ରେଡ୍ ପେକୁ ଯିବେ। Joint registrar of cooperative society ଗଲେ 7600 ଗ୍ରେଡ୍ ପେ ପର୍ଯ୍ୟନ୍ତ ଆପଣମାନଙ୍କୁ ଯାଇପାରନ୍ତି। ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ କ୍ୟାରିୟର ଯଦି ପ୍ରୋଗ୍ରେସନ୍ ଦେଖିବା, ଇନ୍ସପେକ୍ଟର ଅଫ୍ ସପ୍ଲାଇ ରହୁଛି 4200 ଗ୍ରେଡ୍ ପେ ରହିବ। ଆସିଷ୍ଟାଣ୍ଟ ସିଭିଲ୍ ସପ୍ଲାଇଜ୍ ଅଫିସର ରହୁଛି 4600 ଗ୍ରେଡ୍ ପେ ରହିବ। ଆଡ଼ିସନାଲ୍ ସିଭିଲ୍ ସପ୍ଲାଇଜ୍ ଅଫିସର 4800 ଗ୍ରେଡ୍ ପେ ରହିବ। ସିଭିଲ୍ ସପ୍ଲାଇଜ୍ ଅଫିସର 5400 ଗ୍ରେଡ୍ ପେ ପର୍ଯ୍ୟନ୍ତ ରହିବ। ଚିଫ୍ ସିଭିଲ୍ ସପ୍ଲାଇଜ୍ ଅଫିସର 6600 ଗ୍ରେଡ୍ ପେ ପର୍ଯ୍ୟନ୍ତ ରହିବ। ଜଏଣ୍ଟ ଡାଇରେକ୍ଟର ଯଦି ଆମେ ଦେଖିବା, 7600 ଗ୍ରେଡ୍ ପେ ପର୍ଯ୍ୟନ୍ତ ଆପଣମାନେ ଯାଇପାରନ୍ତି। Sub divisional financial service and saving ଅଫିସରର ଯଦି କ୍ୟାରିୟରକୁ ଆମେ ଦେଖିବା, ତାହେଲେ sub divisional financial and service and saving officer 4200 grade pay ପର୍ଯ୍ୟନ୍ତ ଯିବ। Additional district financial service and saving officer 4600 grade pay ପର୍ଯ୍ୟନ୍ତ ଯିବ। District financial service and saving officer 4800 grade pay ପର୍ଯ୍ୟନ୍ତ ଯିବ ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ଯଦି ରହିଲା ଆପଣଙ୍କର ବା ସେଭିଂ ଫାଇନାନ୍ସିଆଲ ସର୍ଭିସ୍ ଗଲେ 5400 ଗ୍ରେଡ୍ ପେ ପର୍ଯ୍ୟନ୍ତ ଆପଣଙ୍କର ଯିବ। Deputy Director and Saving Financial Supervisor cum Secretary ଗଲେ 6600 ଗ୍ରେଡ୍ ପେ ପର୍ଯ୍ୟନ୍ତ ଯିବ। Joint Director and Saving and Financial Service cum Joint Secretary 7600 grade pay ପର୍ଯ୍ୟନ୍ତ ଯିବ। ଏହାର PDF Telegram ଚ୍ୟାନେଲରେ ପାଇଯିବେ। ଏବଂ କଥା ହେଉଛି, ଆପଣମାନଙ୍କୁ ଯଦି ଏଡ଼୍ ହେବାକୁ ଚାହୁଁଛନ୍ତି ତ 799 ପ୍ରିଲିମ୍ ବ୍ୟାଚ୍ର ଏଡ଼୍ ହେଇପାରିବେ। 799 ପ୍ରିଲିମ୍ ହେଲେ 999ରେ ଏଡ଼୍ ହେଇପାରିବେ। OSSC prelim ବ୍ୟାଚ୍ରେ ବି ଏଡ଼୍ ହେଇପାରିବେ। ସେଥିରେ ଭିଡ଼ିଓ କ୍ଲାସ୍, PDF ସବୁ କିଛି ରହୁଛି, ଠିକ୍ ଅଛି, ଏଡ଼୍ ହେଇପାରିବେ। ନମ୍ବର ଆପଣଙ୍କ ସାମ୍ନାରେ ଅଛି। ନମ୍ବରରେ ଫୋନ୍ପେ କରିକି ସ୍କ୍ରିନସଟ୍ ସେଣ୍ଡ କଲେ ଆପଣମାନେ କ୍ଲାସ୍ରେ ଏଡ଼୍ ହେଇଯିବେ କିମ୍ବା ଏ ନମ୍ବରରେ ହ୍ୱାଟ୍ସଆପ୍ କରି ମେସେଜ୍ କରିକି ବି ଡିଟେଲ୍ସରେ ବୁଝିପାରିବେ। PDF ପାଇଯିବେ ଟେଲିଗ୍ରାମ ଚ୍ୟାନେଲରେ। Telegram channel Study Start with Krushnashu, Krushnashu ଭଲ ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି ସେଇ ଇମେଜ୍ ଥିବ, ଯୋଡ଼ି ହେଇଯିବ। ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ, ମୋର ବିଶ୍ୱାସ।